ଜଳୁଛି ଉପକୂଳରୁ ପଶ୍ଚିମ ଓଡ଼ିଶା। ସକାଳ 8:30 ସୁଦ୍ଧା ଭୁବନେଶ୍ୱର ପାରଦ 34.2 ଡିଗ୍ରୀ, 73% ଆର୍ଦ୍ରତା। 38.6 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ତପ୍ତ। ଟ୍ୱିନ୍ ସିଟିକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 3 ଦିନ ଜାଳିବ ଗ୍ରୀଷ୍ମ ଲହରୀ। ଗୁଜରାଟର କଚ୍ଛ, ସୌରାଷ୍ଟ୍ରରେ ଲ୍ୟାଣ୍ଡଫଲ୍ ପରେ ରାଜସ୍ଥାନ ଛୁଇଁଲା ବାତ୍ୟା ବିପର୍ଯ୍ୟୟ। ଗୁଜରାଟରେ ତାଣ୍ଡବ, 940 ଗାଁ ପ୍ରଭାବିତ, 2 ମୃତ। ପ୍ରବଳ ବେଗରେ ପବନ ସହ ଭୀଷଣ ବର୍ଷା, ଭାଙ୍ଗିଲା ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ। 3 ସେନା ସହ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଆଲର୍ଟ। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ବ୍ରଜେନ୍ଦ୍ର ନାୟକଙ୍କ ଭୁବନେଶ୍ୱର ନିମାପଡ଼ା ଏବଂ ପୁରୀ ଘର ଫାର୍ମ ହାଉସ୍ରେ ଏକକାଳୀନ ଚଢ଼ାଉ। ଚଢ଼ାଉରେ 2 ଡିଏସ୍ପି, 6 ଇନ୍ସପେକ୍ଟର ଏବଂ ଅନ୍ୟ ଭିଜିଲାନ୍ସ ଅଧିକାରୀ ସାମିଲ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗାଁରୁ କଲରାପତରିଆ ବାଘଛାଲ ଜବତ। ନବରଙ୍ଗପୁର ସୀମାନ୍ତ କଲମଡଙ୍ଗରୀ ଗାଁର ଛତିଶଗଡ଼ ଏବଂ ଓଡ଼ିଶା ବନ ବିଭାଗର ମିଳିତ ଚଢ଼ାଉ। ବିଭିନ୍ନ ବନ୍ୟଜନ୍ତୁଙ୍କ ଅବଶେଷ ସହ ଶିକାର ଉଦ୍ଦେଶ୍ୟରେ ଥିବା ଅସ୍ତ୍ରଶସ୍ତ୍ର ଜବତ। ଆଜିଠାରୁ ମୋ ଘର ପାଇଁ ଆବେଦନ। ପଞ୍ଚାୟତ, ବ୍ଲକ ଏବଂ ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ ହିତାଧିକାରୀ। ଆବେଦନ ପୂର୍ବରୁ ୱେବସାଇଟ୍ରେ କରିବାକୁ ହେବ ପଞ୍ଜୀକରଣ। 4 ଲକ୍ଷ ହିତାଧିକାରୀଙ୍କୁ 2 ବର୍ଷ ମଧ୍ୟରେ ଘର ଯୋଗାଇବା ଲକ୍ଷ୍ୟ। ମଣିପୁରରେ ଥମୁନି ହିଂସା। ଇମ୍ଫାଲରେ କେନ୍ଦ୍ରମନ୍ତ୍ରୀ ଆର୍.କେ. ରଞ୍ଜନ ସିଂଙ୍କ ଘର ଉପରକୁ ପେଟ୍ରୋଲ ବୋମା ଫିଙ୍ଗି ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ମିଆଁମାରରୁ 300 ଉଗ୍ରବାଦୀ ମଣିପୁରରେ ଅନୁପ୍ରବେଶ କରିଥିବା ସୂଚନା। ଅଣସରର ଆଜି ତ୍ରୟୋଦଶୀ ତିଥି। ମହାପ୍ରଭୁଙ୍କ ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି। ସୋମବାର ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବଯୌବନ ଦର୍ଶନ। 2 ଘଣ୍ଟା ସାହାଣ ମେଲା। ଟିକେଟଧାରୀଙ୍କ ପାଇଁ 1 ଘଣ୍ଟା ପରମାଣିକ ଦର୍ଶନ।